ଏଲମା ସମାଜରେ ବହୁତ ଦୀର୍ଘ ବର୍ଷ ହେଲା ବସବାସ କରିଅଛୁ ଏବଂ ଆମର ଗୋଟେ କମିଟି ଥିଲା, ଦୀର୍ଘ ଦିନ ହେଲା ତା ଭଗ୍ନ ହେଇଥିଲା। ପ୍ରାୟ 45 ବର୍ଷ ପରେ ପୁନର୍ବାର ତାକୁ ଆମର ଯୋଉ ସାତ ତାଲୁକା ସଂଗଠନ ରହିଛି ତାକୁ ପୁନର୍ବାର ଜୀବିତ କରିବା ପାଇଁ ଏବଂ ସମାଜକୁ ଏକତ୍ରିତ କରିବା ପାଇଁ ଏକ ପ୍ରଥମ ବୈଠକ କରାଯାଇଛି, ଯାହାର ସାଧାରଣ ସଭା, ସାତ ତାଲୁକା ସାଧାରଣ ସଭା କୁକୁଡାଖଣ୍ଡି ମୁକ୍ତେଶ୍ୱର ମନ୍ଦିର ଆୟୋଜନ। ତାଲୁକା ଅନ୍ତର୍ଗତ ଆନ୍ଧ୍ର କାଞ୍ଚିଲି ମଣ୍ଡଳ ଆରମ୍ଭ କରିକି ସାତ ତାଲୁକା ଆମର ଏଠି ଅବସ୍ଥିତ, ଯୋଉଥିରେ କି ଏଥିରେ ଆଜି ସବୁ ଗାଁର ପ୍ରାୟ 64 ଖଣ୍ଡ ଗାଁର ଲୋକମାନେ ଆସି ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଗ୍ରାମ୍ୟ କମିଟି, ତାଲୁକା କମିଟି ଏବଂ ସାଧାରଣ ସଭା ଯେହେତୁ ସମସ୍ତ ଜନସାଧାରଣ ଆମ ସମାଜରେ ଆସି ଉପସ୍ଥିତ ଅଛନ୍ତି ଏବଂ ବୈଠକ ସୁଦୃଢ଼ କରିବେ। ଆମର ମୂଳ ଦାବି ହେଲା, ଆମର ଯୋଉ ସଂଗଠନ ରହିଛି, ଆମେ ଏଇଠି ରହିଲା ପରେ ଆମେ ସମସ୍ତେ ଚାଷୀ ପରିବାରରୁ ଆସିଛୁ ଏବଂ ଆମ ସମାଜର ଏସଇବିସିରେ ଓଡ଼ିଶାରେ ଲାଗୁ ହୋଇଛି, ଯୋଉଟାକି ଆନ୍ଧ୍ରରେ ସେମାନେ ଏସଇବି ଓବିସିର ମାନ୍ୟତା ପାଉଛନ୍ତି। ଆମେ ସରକାର ପାଖରେ ଅନୁରୋଧ କରିଥିଲୁ ଏବଂ ଆମର ମଧ୍ୟ ସରକାର ଆମ ମାନ୍ୟକୁ ଗ୍ରହଣ କରିକି ବର୍ତ୍ତମାନ କେନ୍ଦ୍ରଙ୍କ ପାଖରେ ପଡି ରହିଛି ଏବଂ ଆଶା କରୁଛୁ ଆମର ଅତି ତୁରନ୍ତ ସରକାର ଯେଉଁ ଲିଷ୍ଟ ବାହାର କରିବେ ସେଥିରେ ମଧ୍ୟ ଆମ ସମାଜକୁ ମଧ୍ୟ ସେଥିରେ ଇନକ୍ଲୁଡ କରିବେ ଏବଂ ଆମମାନଙ୍କୁ ସେ ସୁଯୋଗ ଦେବେ। ଏହା ସହିତ ଆମ ସମାଜର ରେଜିଷ୍ଟ୍ରେସନ ମଧ୍ୟ ହେଇପାରୁନି, ତା ପାଇଁ ମଧ୍ୟ ଚାଲିଛି। ରେଜିଷ୍ଟ୍ରେସନ ପାଇଁ କିଭଳି ପ୍ରକ୍ରିୟା ହେଇପାରିବ, ଯାହାଫଳରେ ଆମର ବହୁ ପିଲା ବାହାରେ ସମସ୍ତେ ଚାକିରି କରୁଛନ୍ତି, ବିଭିନ୍ନ ପ୍ରକାର କର୍ମକ୍ଷେତ୍ରରେ ସେମାନେ ବାହାରେ ରହୁଛନ୍ତି, ତାଙ୍କର ସାର୍ଟିଫିକେଟ ପାଇଁ ମଧ୍ୟ ଅସୁବିଧା ହଉଛି। ତେଣୁ ସମାଜକୁ ସୁଦୃଢ଼ କରିବା ଏବଂ ଆମକୁ ରେଜିଷ୍ଟ୍ରେସନ କରାଇବା, ଓବିସିରେ କିଭଳି ଆମେ ଅନ୍ତର୍ଭୁକ୍ତ ହେଇପାରିବ, ଚାଷୀ ସମାଜଟା କେମିତି ଯାଇପାରିବ, ତା ପାଇଁ ବୋଲି ଆମେ ନିଷ୍ପତ୍ତି ନେବା ପାଇଁ ସାତ ତାଲୁକା ବୈଠକ।